1200 କାରିଗର ଦାୟୀ ନା ଧର୍ମପଦ ଦାୟୀ? ଏ ଉକ୍ତିଟି ଶୁଣିଲେ ଧର୍ମପଦଙ୍କ କଥା ମନେ ପଡ଼ିଯାଏ। ଇତିହାସରେ ପ୍ରଥମ ଶହୀଦର ମାନ୍ୟତା ପାଇଥିବା ଧର୍ମପଦ କେବଳ ଜଣେ 12 ବର୍ଷର ପିଲାର ନାଁ ନୁହେଁ, ଏହା ଏକ ଇତିହାସ। ଓଡ଼ିଆ ଜାତି, କଳା ଓ ସଂସ୍କୃତିର ଏକ ଜୀବନ୍ତ ଇତିହାସ, ଯାହା ଆଜି କୋଣାର୍କ ମନ୍ଦିର ରୂପେ ଠିଆ ହୋଇଛି ଓଡ଼ିଶାରେ। ହେଲେ ସେ 1200 କାରିଗରଙ୍କ ଜୀବନ ବଞ୍ଚାଇବାକୁ ନିଜର ପ୍ରାଣବଳି ଦେଇ ଇତିହାସରେ ଅମର ହୋଇ ରହିଲେ ଧର୍ମପଦ। ସେ ଇତିହାସକୁ ଆଜି ରୂପେଲି ପରଦାରେ ପୁଣି ଜୀବନ୍ୟାସ ଦେବାକୁ ଯାଉଛି ଯଶୋଦୀପ ପ୍ରଡକ୍ସନର ଏକ ନିଆରା ଫିଲ୍ମ ଧର୍ମପଦ, ଯାହାର ଟାଇଟେଲ ରାଜଧାନୀର ଏକ ଘରୋଇ ହୋଟେଲରେ ଘୋଷଣା ହୋଇଛି। ଇତିହାସ ନୁହେଁ, ଏହା ଏକ ନିଚ୍ଛକ କାହାଣୀ। ସେଇ କାହାଣୀ ଯାହା ଆଗରୁ କେହି କେବେ କହିନାହିଁ ବା କେହି ଶୁଣିନାହିଁ। ସେହିପରି କାହାଣୀକୁ ନେଇ ନିର୍ମିତ ହେଉଛି ଧର୍ମପଦ ବୋଲି କହିଛନ୍ତି ଫିଲ୍ମର ପ୍ରଯୋଜକ ଦୀପକ ନାୟକ। ଫିଲ୍ମର ନିର୍ଦ୍ଦେଶନାରେ ଅଛନ୍ତି ଦକ୍ଷ ନିର୍ଦ୍ଦେଶକ ଅଜୟ ପାଢ଼ୀ। ତେବେ ଖୁବ୍ ଶୀଘ୍ର ଫିଲ୍ମର ସୁଟିଂ ଆରମ୍ଭ ହେବ। ଏହି ଫିଲ୍ମରେ ଦର୍ଶକ ଏକ ରୋମାଞ୍ଚ ଭରା କାହାଣୀ ଦେଖିବାକୁ ପାଇବେ ବୋଲି media planner creative head Pranay Jethi ସୂଚନା ଦେଇଛନ୍ତି। ସତ ଘଟଣା ଉପରେ ଆଧାରିତ ଏହି ଧର୍ମପଦ ଫିଲ୍ମର ଟାଇଟଲ ଘୋଷଣାରେ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ବିଶ୍ୱାସୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।